ଏବେ ତ ମାର୍ଗଶିର ମାସ ଚାଲିଛି, ତେଣୁ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଜି ମୁଁ ବହୁତ ସହଜରେ ଏବଂ କମ୍ ସାମଗ୍ରୀରେ ବନୁଥିବା ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ସମସ୍ତେ କମ୍ ସମୟରେ ବନେଇ ମାଙ୍କ ପାଖରେ ଭୋଗ ଲଗାଇ ପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ଏଠି ମୁଁ ନେଇଛି ଦେଶୀ କଦଳୀ। ଏଇ କଦଳୀଟା ଛୋଟ ସାଇଜର ଅଛି, ତେଣୁ ଏଠି ମୁଁ 3ଟା କଦଳୀ ନେଇଛି। ଯଦି ଆପଣମାନେ ବଡ଼ କଦଳୀ ନିଅନ୍ତି ତେବେ ଗୋଟେ କିମ୍ବା 2ଟା ନେଇପାରିବେ। ପିଠା ପାଇଁ ଏହିପରି ଟିକେ ପାଚିଲା କଦଳୀ ନେବେ, ପିଠାଟା ଭଲ ବନିବ। କଦଳୀକୁ ଭଲ ଭାବରେ ଚକଟି ଦେବା। ଆକୁ ଆଦୌ ଖଣ୍ଡ ଖଣ୍ଡ ରଖିବେନି, କଦଳୀକୁ ଭଲ ଭାବରେ ମ୍ୟାସ୍ କରିନେବେ। କଦଳୀକୁ ଭଲ ଭାବରେ ଏଠି ମୁଁ ମ୍ୟାସ୍ କରିଦେଲି। ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ନଡ଼ିଆ। ଫାଳେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଛି। କୋରିବା ସମୟରେ ପୁରା ଗୁଣ୍ଡ କରିକି କୋରିବେ, ଖଣ୍ଡ ଖଣ୍ଡ ଆଦୌ ବି ରଖିବେନି। ନହେଲେ ନଡ଼ିଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଗୁଣ୍ଡ କରିପାରିବେ। କଦଳୀ ନଡ଼ିଆକୁ ଏପରି ଭଲ ଭାବରେ ଚକଟି ଦେଲେ ଦୁଇଟା ଯାକ ଭଲ କି ମ୍ୟାସ୍ ହେଇଯିବ, ତା ସହ ଭିତରେ ଥିବା ପାଣିଟା ରିଲିଜ୍ ହେଇଯିବ। ଆ ଭିତରେ ଏବେ ଦେଇଦେବା ଅଳ୍ପ ଟିକେ ଲୁଣ। ଯେକୌଣସି ମିଠା ଜିନିଷରେ ଲୁଣଟା ଦେଲେ ତାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ଆ ଭିତରେ ମୁଁ ନେଇଛି 3 ଚାମଚ ଗୁଡ଼ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଗୁଣ୍ଡ ଗୁଡ଼ କି ପାଣି ଗୁଡ଼ ଯାହା ବି ଥିବ ନେଇପାରିବେ। ଏଇ ଗୁଡ଼କୁ ନଡ଼ିଆ କଦଳୀ ସହ ଭଲ ଭାବରେ ଚକଟି ଦେଲେ ଗୁଡ଼ ନଡ଼ିଆ ଭିତରୁ ସବୁ ପାଣି ବାହାରିବ, ଯେଉଁ ପାଣିଟା ଆମକୁ ଅଟା ଚକଟିବା ପାଇଁ ସାହାଯ୍ୟ କରିବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଆକୁ ଆମେ ଏବେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆ ଭିତରେ ଥିବା ପାଣିଟା ଭଲ ଭାବରେ ବାହାରିଯିବ। ଯିବା ଗୋଟେ ମସଲା ବନେଇବା। ଏଠି ମୁଁ ନେଇଛି 15-20ଟା ଗୋଲମରିଚ, ଗୋଟେ ଅଳେଇଚ। ଆର ଚୋପାକୁ ଖୋଲିଦେବା, କେବଳ ଆର ମଞ୍ଜିକୁ ୟୁଜ୍ କରିବା। ଏଇ ମଞ୍ଜି ଭିତରେ ଗୋଟେ ଶିରା ଅଛି, ଆକୁ ଏବେ ଖୋଲିଦେବା। ତା ସହ 3ଟା ଲବଙ୍ଗ ନେଇଛି, ସବୁକୁ ହେମଦସ୍ତାରେ ଦେଇଦେବା। ଆକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବା। ଏଠି ମୁଁ ଭଲ ଭାବରେ ଗୁଣ୍ଡ କରିଦେଲି। ଏଇ ମସଲାକୁ ରଖିଦେବା। ଏଇ ମସଲାକୁ ଆମେ ନଡ଼ିଆ କଦଳୀ ଭିତରେ ଦେଇଦେବା। ଏଇ ପିଠାକୁ ଆମେ ଅଟାରେ ବନେଇବା, ତେଣୁ ଏଠାରେ ମୁଁ 1.5 କପ୍ ଅଟା ନେବି। ଏଠାରେ 1.5 କପ୍ ଅଟା ନେଇଛି, ଦେଇଦେବା। ଏବେ ସବୁକୁ ଭଲ ଭାବରେ ହାତରେ ଚକଟିକି ମିଶାଇଦେବା। ଆମେ ଯେତିକି ନଡ଼ିଆ କଦଳୀ ଗୁଡ଼ ନେଇଛନ୍ତି ସେତିକି ପାଇଁ 1.5 କପ୍ ଅଟା ପରଫେକ୍ଟ ବନିବ। ଏଠି ମୁଁ ଠିକ୍ରେ ମେଜରମେଣ୍ଟ କରିକି ନେଇଛି। ଯଦି ଏଠାରେ ଡୋଟା ଆପଣମାନଙ୍କର ପତଳା ବନେ ତେବେ ଆ ଭିତରେ ଆଉ ଅଳ୍ପ ଅଟା ଦେଇପାରିବେ। ଆଉ ଯଦି ଏଠି ଡୋଟା ଆପଣମାନଙ୍କର ଟାଇଟ୍ ବନେ ତେବେ ଆଦୌ ବ୍ୟସ୍ତ ହେବେନି, 2-3 ଚାମଚ କ୍ଷୀର ଦେଇକି ଚକଟି ନେଇପାରିବେ। ଏଠି ପିଠାଟା ଟିକେ ବି ଖରାପ ବନିବନି, ବଢ଼ିଆ ପରଫେକ୍ଟ ଭାବେ ବନିବ ଆଉ ବହୁତ ସହଜରେ ପିଠାଟା ବନିଯିବ। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଥରେ ଦେଖନ୍ତୁ। ଏଠି ଦେଖନ୍ତୁ, ଡୋଟା ଆମର ହାତରେ ଲାଗୁଛି, ତେଣୁ ଏହି ସମୟରେ ଘିଅ 1 ଚାମଚ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ଚକଟିବା। କିନ୍ତୁ ଏଇ ସମୟରେ ଘିଅଟା ଦେଲେ ଆର ଫ୍ଲେଭରଟା ବେଶୀ ଭଲ ଆସିବ ଆଉ ଡୋଟା ବଢ଼ିଆ ଭାବରେ ବନିଯିବ। ଭଲ ଭାବେ ଟିକେ ଆକୁ ଟାଇଟ୍ କରିକି ଚକଟି ଦେବା। ଆକୁ ବେଶୀ ଲୁଜ୍ କରିକି ଚକଟିବେନି, କାହିଁକିନା ଡୋଟା ଯେତେବେଳେ ଆମେ ରଖିଦେବା ଆଉ ଟିକେ ଲୁଜ୍ ହେଇଯିବ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଡୋଟା ବନିଗଲା। ଆକୁ ଏବେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି 5 ମିନିଟ୍ ହେଇଗଲାଣି। ଏବେ ଆକୁ ଗୋଳା ବନେଇବା। ତେଣୁ ହାତରେ ଆକୁ ଏହିପରି ଛୋଟ ଛୋଟ କରି ଗୋଳା ବନେଇଦେବା। ଗୋଳା ଗୁଡ଼ା ଏଠି ଆମେ ଗୋଟେ ସାଇଜ୍ରେ ସବୁକୁ ବନେଇବା, ଯାହାଦ୍ୱାରା ପିଠାଟା ମଧ୍ୟ ପୁରା ଗୋଟେ ସାଇଜ୍ରେ ବନିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ସବୁ ଗୋଳା ଗୁଡ଼ା ଏଠି ମୁଁ ବନେଇଦେଲି। ଆକୁ ନେଇଯିବା ପିଠା ବନେଇବା। ହାତରେ ଏହିପରି ପ୍ରେସ୍ କରିକି ପିଠାକୁ ବନେଇବେ। ଏଠି ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇଦେଲି। ସବୁ ପିଠା ଗୁଡ଼ା ମୁଁ ମିଡ଼ିୟମ୍ ସାଇଜ୍ରେ ବନେଇଛି, ଆପଣମାନେ ଏଠାରେ ବଡ଼ ସାଇଜ୍ କରି ମଧ୍ୟ ବନେଇ ପାରିବେ। ପ୍ୟାନ୍ରେ ଦେବା ଘିଅ। ଏଠି ମୁଁ ଘିଅ ନେଇଛି ପିଠାକୁ ବନେଇବା ପାଇଁ। ଆପଣମାନେ ଘିଅ ଜାଗାରେ ତେଲ ମଧ୍ୟ ନେଇକି ବନେଇ ପାରିବେ। ଏଠି ଆପଣମାନଙ୍କ ଚଏସ୍, ଆପଣମାନଙ୍କୁ ଯାହା ପସନ୍ଦ ହେବ ବନେଇ ପାରିବେ। ଯେହେତୁ ଆମେ ପ୍ରସାଦ ପାଇଁ ବନାଉଛନ୍ତି, ତେଣୁ ଘିଅରେ ବନାନ୍ତୁ, ବେଶୀ ଭଲ ହେବ। ଘିଅଟା ଗରମ ହେଇଗଲାଣି, ଆ ଭିତରେ ପିଠାକୁ ଦେଇଦେବା। ପିଠାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା, ନହେଲେ ପିଠାଟା ଜଳିଯିବ। ଆକୁ ଏବେ ଓଲଟେଇ ଦେବା। ପିଠାର କଲର୍ଟା ଏଠି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇ ପିଠାଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଠି ପିଠା ପାଇଁ ବେଶୀ ଘିଅ ଲାଗିବନି, ତେଣୁ ଏଠି ମୁଁ ଯେତିକି ଘିଅ ନେଇଛି ଦେଖିବେ, ଲାଷ୍ଟକୁ ସବୁ ଘିଅ ଆମର ବଳିଯିବ। ଏଇ ପିଠାର ନାଁ ହେଲା ପାରିଜାତକ ପିଠା, ଯାହା ପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ। ଏଇ ପିଠାକୁ କିପରି ବନାନ୍ତି ତାହା ତ ଆମେ ନିଜ ଆଖିରେ ଦେଖିନାହାନ୍ତି, ହେଲେ ଆମେ ଯାହା ଅନ୍ୟମାନଙ୍କଠୁ ଶୁଣିଛନ୍ତି ଏବଂ ବୁକ୍ରେ ପଢ଼ିଛନ୍ତି, ସେଇ ଅନୁସାରେ ମୁଁ ଏଇ ପିଠାକୁ ବନେଇଲି। ଏଠି ପିଠା ଗୁଡ଼ା ବନିଗଲାଣି, ଆକୁ ଏବେ ଖୋଲିଦେବା। ଦେଖିପାରୁଥିବେ ପିଠା ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଏଇ ଘିଅରେ ଏବେ ବାକି ପିଠାକୁ ଦେଇଦେବା। ଆକୁ ମଧ୍ୟ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ସବୁ ପିଠାରା ଏଠି ବଢ଼ିଆ ଭାବରେ ବନିଗଲା। ସବୁକୁ ଏବେ ଖୋଲିଦେବା। ଏଇ ପିଠା ଗୁଡ଼ା ବେଶୀ ତେଲ କି ଘିଅ ଟାଣି ନଥାଏ, ବହୁତ କମ୍ ତେଲରେ ବା ଘିଅରେ ବନିଯାଇଥାଏ। ପିଠାକୁ ଆମେ ଆଉ ଟିକେ ଟେଷ୍ଟି ବନେଇବା, ତେଣୁ ମୁଁ ଏଠାରେ ନେଇଛି ହାଫ୍ କପ୍ ଗୁଡ଼। ଆ ଭିତରେ ଦେବା 2-3 ଚାମଚ ପାଣି। ସବୁକୁ ଭଲ ଭାବରେ ମିଶାଇଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ମଧ୍ୟ ସେୟାର କରନ୍ତୁ। ଗୁଡ଼ଟା ଏଠି ମେଲ୍ଟ ହେଇଗଲାଣି। ଆକୁ 2-3 ମିନିଟ୍ ଭଲ ଭାବରେ ଏହିପରି ମିଶାଇବା। ଆ ଭିତରେ ଥିବା ପାଣିକୁ ପୁରା ଶୁଖେଇଦେବା। ଏଠି ଆମେ ଗୁଡ଼କୁ ପାଗ କରିବାର ନାହିଁ, କେବଳ ଗୁଡ଼ ଭିତରେ ଥିବା ପାଣିଟାକୁ ମାରିବାର ଅଛି, ଯାହାଦ୍ୱାରା ଗୁଡ଼ଟା ଟିକେ ଅଠା ଅଠା ଲାଗିବ। ଏଠି ଆମର ଗୁଡ଼ଟା ବଢ଼ିଆ ଭାବରେ ହେଇଗଲାଣି। ଆ ଭିତରେ ପିଠାକୁ ଦେଇଦେବା। ସବୁ ପିଠାକୁ ଏକାଥରେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବରେ ଗୁଡ଼ରେ ମିଶାଇବା। ହାତରେ ନେଇକି ଦେଖିବେ, ଗୁଡ଼ଟା ଟିକେ ଅଠା ଅଠା ଲାଗିଲେ ଜାଣିବେ ଯେ ଗୁଡ଼ଟା ହେଇଗଲାଣି। ଏବେ ବାକି ପିଠାକୁ ଦେବା। ଆକୁ ଭଲକି ଗୁଡ଼ରେ ମିଶାଇବା। ଏହିପରି କରିକି ଧୀରେ ଧୀରେ ସବୁ ପିଠାକୁ ଆ ଭିତରେ ଦେଇଦେବା ଆଉ ଧୀରେ ଧୀରେ ଗୁଡ଼ରେ ଭଲ ଭାବରେ ମିଶାଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଥିବେ। ଆମେ ଲୋ ଫ୍ଲେମ୍ରେ ରଖି ପିଠାକୁ ଗୁଡ଼ରେ ମିଶାଇବା। ସବୁ ପିଠାକୁ ମୁଁ ଏଠି ଗୁଡ଼ରେ ଦେଇଦେଲି ଆଉ ଭଲ ଭାବରେ ମିଶାଇ ମଧ୍ୟ ଦେଲି। ପିଠାଟା ଏଠି ଭଲ ଭାବରେ ହେଇଗଲାଣି। ଆକୁ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍କୁ ଦେଇଦେବା। ଏଇ ପିଠାକୁ ଆମେ ଯଦି 10ରୁ 15 ମିନିଟ୍ ରଖନ୍ତି, ଆଉ ଉପରେ ଲାଗିଥିବା ଗୁଡ଼ଟା ଆରାମସେ ଶୁଖିଯିବ। ଆଉ ଯଦି ଆକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ରଖିଦିଅନ୍ତି, ଏହା ପୁରା ଭଲ ଭାବରେ ଶୁଖିଯିବ। ଆଦୌ ହାତରେ ଲାଗିବନି କି ଚୁକିବନି। ତେଣୁ ଆଦୌ ବ୍ୟସ୍ତ ହେବେନି। ଦେଖିପାରୁଥିବେ, ଏଠି ଆମର ସବୁ ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ଏହା ବହୁତ ସୁନ୍ଦର ଦେଖାହେଉଛି। ଏହା ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା ମୋର ଗୋଟେ ଛୋଟ ପ୍ରୟାସ ମାତ୍ର, ଭୋଗ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କାରଣ ଆମେ ସବୁବେଳେ ତ ପୁରୀ ଯାଇପାରୁନାହାନ୍ତି ନା, ଘରେ ଥାଇକି ବି ଆମେ ଏଇ ପିଠାକୁ ବନେଇ ଭଗବାନଙ୍କ ପାଖରେ ଭୋଗ ଲଗେଇ ପାରିବା। ଖାଲି ସମୟରେ ନହେଲା ନାହିଁ, ଯେକୌଣସି ଓଷା ବାର ବ୍ରତରେ ଏଇ ପିଠାକୁ ବନେଇ ଭୋଗ ଲଗେଇ ପାରିବା, ନହେଲେ ଖାଇପାରିବା। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏଇ ପିଠାକୁ ପହଞ୍ଚାଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ଆପଣମାନେ ଏଇ ପିଠାକୁ ବନେଇ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ପାରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।